ଆମର ଭାରତ ସରକାର ଯେଉଁ 2004 ପରେ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀଙ୍କର ଯେଉଁ ପେନ୍ସନ୍ NPS ଯେଉଁ କୁତ୍ସିତ ପ୍ରଥା ଆରମ୍ଭ କଲେ, ସେ NPS ବିରୁଦ୍ଧରେ ଆମେ OPS ପାଇବା ପାଇଁ ସମସ୍ତ କର୍ମଚାରୀ ଆମେ ଆନ୍ଦୋଳନ କରୁଛୁ। ଯେତେବେଳେ NPS ପାଇଁ ଆନ୍ଦୋଳନ କରି OPS ପାଇବା ପାଇଁ ଆନ୍ଦୋଳନ କଲୁ, ସରକାର ବର୍ତ୍ତମାନ ବିଗତ ଦିନରେ 2024 ଅଗଷ୍ଟ ମାସରେ UPS ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆମ ପାଇଁ ଗୋଟିଏ ବହୁତ ଦୁଃଖର କଥା ଏବଂ ଆମ ଭବିଷ୍ୟତ ଅନ୍ଧାର ଭଳିଆ ଗୋଟେ ଜିନିଷ। ସେଇ କୁତ୍ସିତ ପ୍ରଥାକୁ ଆମେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ ଏବଂ OPS ପୁରୁଣା ପେନ୍ସନ୍ ଦାବି ରଖିକିରି ଆମର ଭବିଷ୍ୟତର ଯେତେ ଜଣ କର୍ମଚାରୀ ଅଛନ୍ତି, ସମସ୍ତଙ୍କର ପରିବାରର ସୁରକ୍ଷା, ଅବସର ପରେ ସୁରକ୍ଷା ଦେବା ପାଇଁ ଏଇ ଯେଉଁ ଅଛି ପ୍ରଥା, NPS ଆଉ UPSକୁ ପ୍ରତିବାଦ କରି OPS ଲାଗୁ କରିବା ପାଇଁ ସରକାର ପାଖରେ ଆମେ ଦାବି ରଖୁଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଏ ଆମର OPS ଲାଗୁ କରିବେନି, ଏ କୁତ୍ସିତ ପ୍ରଥାକୁ ନିଷ୍ପତ୍ତି ନେବେ ଲାଗୁ କରିବା ପାଇଁ, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ପ୍ରତିବାଦ ସମସ୍ତ ଜିଲ୍ଲା, ରାଜ୍ୟ ଆଉ ଆମର ଦେଶ ସାରା ଲାଗି ରହିଥିବ। ନିଶ୍ଚୟ ଆମେ ଆମର ଦାବି, ଆମର ହକ୍ ହାସଲ କରିବୁ ବୋଲିକିରି ଆମ ଉପରେ ବିଶ୍ୱାସ ଅଛି। ସେଥିପାଇଁ ଜିଲ୍ଲା NMOPSର ଡାକରାରେ ଆଜି ଏହି ପ୍ରତିବାଦ ସଭା ଆମେ କଲେକ୍ଟରଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆମର ମେମୋରାଣ୍ଡମ୍ ଓ ସ୍ମାରକପତ୍ର ପଠାଇବା ପାଇଁ ଆଜି ଏ ସଭା କରିଛୁ ବା ପ୍ରତିବାଦ କରିଛୁ। ଦାବି ପୂରଣ ନହେଲେ ଆମର ରାଜ୍ୟର NMOPSର କର୍ମକର୍ତ୍ତାମାନଙ୍କର ନିଷ୍ପତ୍ତି ଯାହା ରହିବ ଆଗକୁ। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମର ପ୍ରତିବାଦ ସଭା କଲୁ, ର୍ୟାଲି କଲୁ। ଆଗାମୀ ଦିନରେ ଦରକାର ହେଲେ ଏ ପ୍ରତିବାଦ ସଭାଟା ଶାନ୍ତିପୂର୍ଣ୍ଣ ନ ହୋଇ ଅନ୍ୟ ରାସ୍ତାରେ ଯିବା ପାଇଁ ବାଧ୍ୟ ହେବୁ।